ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମିକୁ। ତ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବେ। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଜି ତ ହେଉଛି ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ଆମର ନୟାଗଡ଼ ଟାଉନ୍ ଭିତରେ ଗୋଟେ ବହୁତ ବଢ଼ିଆ ଗୋଟେ ମନ୍ଦିର ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହିବିନି, ସେଠି ଗଲା ପରେ ହିଁ କହିବି। ଚାଲନ୍ତୁ, ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତାହେଲେ ମୁଁ କେଉଁଠିକି ଯାଉଛି, କ'ଣ କରୁଛି, କିଛି ଜାଣିପାରିବେନି। ଚାଲନ୍ତୁ, ଦେଖା ମନ୍ଦିରରେ।
No, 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 no.
ଏଇଟା ତାଙ୍କ ଦୋକାନଟା, ମନ୍ଦିର। ହଁ, ଏ ପାହାଡ଼ଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମେ ଏଠି ପିଲାବେଳୁ ଭୋଜି କରିବାକୁ ଆସିଥିଲୁ।
ରୁକ୍ଷୀ ବଳରାମ।
ରୁକ୍ଷୀ ବଳରାମ ଭିତରେ ଅଛନ୍ତି ଆମର ବିଶ୍ୱନାଥ ମନ୍ଦିର। ଦେଖ କେତେ ସୁନ୍ଦର, ଦେଖ ପାହାଡ଼ ପୁରା ଉପରକୁ ଲୋକ। କେତେ ବଡ଼ ହନୁମାନ ମନ୍ଦିର ଦେଖ, ହନୁମାନ ମନ୍ଦିରଟା। ଦେଖିବ।
ଏ ଫୁଲଟା ଲଗେଇଲ।
ସୁରେନ୍ଦ୍ର।
ସୁରେନ୍ଦ୍ର।
ଋଷି।
ଋଷି।
ରଶ୍ମି।
ରଶ୍ମି।
ସପରିବାର।
ଇଏ ମନ୍ଦିର କିଛି ଉନ୍ନତି ହେଇପାରୁନି। କବାଟ ଭାଙ୍ଗିଲାଣି, ଏପଟ ଭାଙ୍ଗିଲାଣି, ମନ୍ଦିର ଛାଡ଼ିକି ରହିଲାଣି, କଲର ଟିକେ ହେଇପାରୁନି। ଯାହାକୁ କହିଲେ ସେ ଶୁଣୁନି। କଣ କରିବା କହୁନାହାନ୍ତି?
ହଉ, ଆମେ ତ ମୁଁ ଏଇ ଭିଡିଓ ମାଧ୍ୟମରେ କହିବି ଯେ ଆମର ଏଠି ନୟାଗଡ଼ ହଉଛି ପୁରୁଣା ମାନେ ଫୁଟା ଦେଇକି ଶିବ ମନ୍ଦିର ବିଶ୍ୱନାଥ ପୁରା ଓଲ୍ଡ ଟାଉନ ପୁରା ପୁରୁଣା ରାଜାଙ୍କର। ମାନେ ଏଇ ସେଇ ଆମେ ତ ବିଷୟରେ କିଛି ଜାଣିନୁ, ଯେତିକି ବି ଜାଣିଛି ବି ମୁଁ ପିଲାବେଳୁ ଆସିଛି। କିନ୍ତୁ ରାଜା ମାନେ ମନ୍ଦିରର ବହୁତ ମାନେ ୟାଙ୍କର ବହୁତ ପ୍ରତ୍ୟକ୍ଷ ମାନେ ଠାକୁର। କିନ୍ତୁ ମୁଁ ଚାହୁଁଛି ଯେ କିନ୍ତୁ ଏଇ
ହଁ, ଆପଣ ଯଦି ଚାହିଁବେ ଟିକେ ଉନ୍ନତି ହେଇଯାଉ।
ଉନ୍ନତି ହେଇଯିବ କିନ୍ତୁ ଆମ ନୟାଗଡ଼ର ଏଇ ଭିଡିଓ ମାଧ୍ୟମରେ।
ଆଜ୍ଞା, ଆଜ୍ଞା।
ତ ସେଥିପାଇଁ ପଚାରିଲି, ମାନେ ବାବାଙ୍କର ଆମର ବହୁତ ମହିମା ବି ବହୁତ ଅଛି, କିନ୍ତୁ ମନ୍ଦିରରେ ସବୁ ଦେଖିବେ କାରୁକାର୍ଯ୍ୟ ଗୁଡା ସବୁ ଭାଙ୍ଗି ଭୁଙ୍ଗି ହେଇଗଲାଣି।
ଏ ନୟାଗଡ଼ 14 ମନ୍ଦିର ଭିତରେ ଏ ମାନେ ଫୁଟାଲିଙ୍ଗ ରହିଛନ୍ତି।
ଫୁଟାଲିଙ୍ଗ, ହଁ।
14 ମନ୍ଦିର ଏଠି ନୟାଗଡ଼ ଅଛି। ତାପରେ ଫୁଟାଲିଙ୍ଗ ଇଏ ରହିଲେ, ସପନେଶ୍ୱର ଗୋଟେ ଫୁଟାଲିଙ୍ଗ ବି ଆମର ଆଚ୍ଛା, ଆମକୁ ତ ଦରମା ଦବ।
ହଁ, ସ୍ୱପ୍ନେଶ୍ୱର, ହଁ। Back camera.
ଇଆଡ଼େ ଆସନ୍ତୁ, ଇଆଡ଼େ।
ଦେବତ୍ର ଆଉ ଦେବତା ମୋ ଦରମା ଦବ, ଦରମା।
ଏଇଟା ଦେଖନ୍ତୁ, ଏଇଟା କିଛି ନାହିଁ।
ସେ କଣ ଦେବେ ଆମକୁ?
ଏଇଟା କିଛି ନାହିଁ, ଏପଟେ କିଛି ନାହିଁ।
ସବୁ ପ୍ରକାର ଅସୁବିଧା ସବୁ।
ମନ୍ଦିର ସବୁ ଭାଙ୍ଗି
କୌଣସି ପ୍ରକାର ଭାଗି ସବୁ ପ୍ରକାର ଅସୁବିଧା। ଆମେ ତ ଦରମା ପାଇବାକୁ ଅକ୍ଷମ ଆଉ।
ଆମେ ଯାହାକୁ କରେ ସେ ଶୁଣୁନି।
ଆମେ ଆପତ୍ତି କରୁଛୁ।
ଦେଖିବା, ମୁଁ ଏଇ ଭିଡିଓ ମାଧ୍ୟମରେ ଯଦି ଆପଣ କିଛି ସାହାଯ୍ୟ କରିପାରିଲି କହିବି ଯେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ
ଗୋଟେ ଗରାଙ୍ଗ ଭାଗି ଆଜି କଣ ହେଇଛି, ରସ ବାଡ଼ିରେ ପାଣି ଦଉଛୁ। ଏଇଟା ପ୍ରଥମ କିଏ ମାନେ ଦେଖନ୍ତୁ।
ହଁ, ମୁଁ ଚେଷ୍ଟା କରିବି। ଦେଖିବା ଏଇ ଭିଡିଓ ମାଧ୍ୟମରେ ଯଦି ଆପଣମାନେ ଭିଡିଓ ଦେଖୁଛନ୍ତି ତ ଆମ ନୟାଗଡ଼ ଦେଖନ୍ତୁ କୋଉ ପରି ଅବସ୍ଥା, ମାନେ କେତେ ଡେଭଲପମେଣ୍ଟ ହଉଛି, କିନ୍ତୁ ମନ୍ଦିରଟା ଦେଖ କେତେ ପୁରାତନ ମନ୍ଦିର, କଣ ଅବସ୍ଥା ହେଇଛି। ଚାଲ।
ଦେଖନ୍ତୁ, ଆମର ଇଏ ଗଲା, ଇଏ ଏପଟେ ଦେଖି ଆସନ୍ତୁ, ଆମର ଟିକେ ଦେଖେଇଦେବା। ଏ ତ ମା ଅବସ୍ଥାରେ ପଡୁଛି, ତାର ବି ଚାରୁକର୍ଯ୍ୟ ହେଇପାରୁନି। ସେ ଗୋଟେ ଏଡ଼େ ବଡ଼ ଠାକୁରାଣୀ। ଆମର ରୋଷେଇ ଶାଳଟା ଦେଖନ୍ତୁ, ଭାଗି ଗୁଣ୍ଡ ହେଇକି ପଡିଛି, କେହି ଗୋଟେ ଶୁଣୁନାହାନ୍ତି।
ଦୂର ଦୂର।
ଏଇଟା କଣ ମହାପ୍ରଭୁଙ୍କର ଠାକୁରଙ୍କର ଭୋଗ, ଦେଖନ୍ତୁ ଅବସ୍ଥା। ଏଠି ରୋଷେଇ ପାରୁନ, ଏପଟେ ରୋଷେଇ କରିକି ଆଣିକି ଧୂପ।
ଏ ରୋଷେଇ ଶାଳର ଅବସ୍ଥା। ଏଇ ଯେଉଁ ବିଶ୍ୱନାଥ ମନ୍ଦିର ଆପଣମାନେ ଦେଖିଲେ, ଆମର ପୂଜାରୀ ଦୁଇ ଜଣ କହିଲେ ଯାହା ବି ମନ୍ଦିର ବିଷୟରେ, ମନ୍ଦିରର ମାନେ ବିଶ୍ୱନାଥ ବାବାଙ୍କର ବହୁତ ଅବଜ୍ଞା ବହୁତ ରହିଛି। କିନ୍ତୁ ମୁଁ ଏଠିକି ଆସିଲା ପରେ ଯେତିକିଟା ତାଙ୍କଠୁ ଶୁଣିଲି, ମୋତେ ନିଜକୁ ଖରାପ ଲାଗୁଛି। ମୁଁ ଗୋଟେ ନୟାଗଡ଼ ହେଇକି ଆମ ନୟାଗଡ଼ ଡେଭଲପମେଣ୍ଟ ପାଇଁ ସବୁ କିଛି ହେଉଛି, କିନ୍ତୁ ଦେଖ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ଲିଜ୍, ମୁଁ କହୁଛି ଯେ ଏଇଠି ମାନେ କ୍ଷମା ପ୍ରାର୍ଥନା କରୁଛି, ପ୍ଲିଜ୍ ଆମର ଏଇ ଯେଉଁ ବିଶ୍ୱନାଥ ମନ୍ଦିରଟା ନୟାଗଡ଼ ଭିତରେ ଅଛି, ଓଲ୍ଡ ଟାଉନ୍ ଭିତରେ, ତ ୟାକୁ ଟିକେ ନଜର ପକାନ୍ତୁ। ଏହାର ରୋଷେଇ ଶାଳା ତ ଆପଣମାନେ ଭିଡ଼ିଓରେ ଅଲରେଡ଼ି ଦେଖିଛନ୍ତି, ମନ୍ଦିର ଦେଖିଛନ୍ତି। ମାନେ ଏଠି କେତେ ସୁନ୍ଦର ମନ୍ଦିର, ଗୋଟେ ଏକଦମ ପ୍ରାକୃତିକ ପରିବେଶ ଭରା ଜଙ୍ଗଲ ଭିତରେ ଗୋଟେ ମନ୍ଦିର, କିନ୍ତୁ ତାର କାରୁକାର୍ଯ୍ୟ ଲୁଚି ଯାଉଛି। ଯେତେବେଳେ ମୁଁ ଆସିଲି ମନ୍ଦିରକୁ ପୂଜା କରିବା ପାଇଁ, ସେ ପୂଜାରୀ ମହାଶୟ ମାନେ ଠାକୁରଙ୍କ ବିଷୟରେ ଯେତିକି ଅବଜ୍ଞା ନ କଲେ, ମାନେ ଏଇ ମନ୍ଦିରର କାରୁକାର୍ଯ୍ୟ ଏମିତି ହେଇଯାଇଛି କି ସେଇ ବିଷୟରେ ମନେ ରଖ ଦେଖିକି ଯେତିକି ମାନେ ବହୁତ ଦୁଃଖ ଲାଗିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି କି ଆପଣ ଚାହିଁଲେ ଏଇ ମନ୍ଦିରର କିଛିଟା ଡେଭଲପମେଣ୍ଟ ହେଇପାରିବ। ଆପଣମାନେ ବି ଯିଏ ବି ସାହାଯ୍ୟ ବି ଚାହିଁବେ ବି କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ବି ମୁଁ କହୁଛି, ଆମର ନୟାଗଡ଼ ଯିଏ ବିଧାୟକ ଅଛନ୍ତି ଡକ୍ଟର ଅରୁଣ କୁମାର ସାହୁ, ତାଙ୍କୁ ବି ମୁଁ ଅନୁରୋଧ କରୁଛି କି ନୟାଗଡ଼କୁ ଟିକେ ଦେଖନ୍ତୁ। ଏଇ ମନ୍ଦିରଟା ବହୁତ ସୁନ୍ଦର ମନ୍ଦିରଟିଏ, ଯାହାକି କାରୁକାର୍ଯ୍ୟ ଲୁଚି ଯାଉଛି। ଯଦି ଆପଣ ଚାହିଁବେ, ଏଇ ମନ୍ଦିରର ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେଇପାରିବ।
ତ ଯଦି ଚାହିଁବେ, ବାସ୍ ଏତିକି କହିବି। ଏ ମନ୍ଦିରଟା କିନ୍ତୁ ଦେଖିଲା ପରେ ଯେତିକି ମାନେ ଭଗବାନଙ୍କର ଜାଗାକୁ ଆସିଲେ ମଣିଷକୁ ଶାନ୍ତି ଲାଗେ, କିନ୍ତୁ ପ୍ରଥମ ଥର ମୋତେ ଏଇ ଜାଗାକୁ ଆସିକି ବହୁତ ଦୁଃଖ ଅନୁଭବ ହେଲା କି ପୂଜାରୀ ମହାଶୟ କହିଲେ ଯେ ମନ୍ଦିରର କିଛିଟା କାରୁକାର୍ଯ୍ୟ ଭାଙ୍ଗିଗଲାଣି, ଏସବୁ ଜିନିଷ ଏମିତି ଅସୁବିଧାରେ ପଡ଼ିଛି। ତ ଶୁଣିକି ବହୁତ ଦୁଃଖ ଲାଗିଲା କି ମୁଁ କି ମାନେ ନୟାଗଡ଼ ରହିକି ଯଦି ଆମ ନୟାଗଡ଼ର କିଛି ବି ଉନ୍ନତି ହେଇପାରୁନି। ତେଣୁ ମୁଁ ଏଠି ଡକ୍ଟର ଅରୁଣ କୁମାର ସାହୁକୁ, ଆମର ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କୁ କହିବି ୟା ପ୍ରତି ଟିକେ ନଜର ଦିଅନ୍ତୁ, ଯାହାଫଳରେ କି ଆମର ଏଇ ମନ୍ଦିର, ବିଶ୍ୱନାଥ ମନ୍ଦିର, ଯେଉଁଟାକି ଓଲ୍ଡ ଟାଉନ୍ ପୁରୁଣା ଟାଉନ୍ ଭିତରେ ଅଛି, ଯାହାର କି ଟିକେ ଉନ୍ନତି ହେଇପାରିବ।
ଗୌରୀ କଳ୍ୟାଣବତୀ ଶିବା ଭବାନୀ ରୁଦ୍ରାଣୀ ସବାନୀ ସର୍ବମଙ୍ଗଳା ପୁନା ପାର୍ବତୀ ଦୁର୍ଗା ମୁରାରୀ ଚଣ୍ଡିକା ମୃଗା ଭଗବତୀ ମା ମନ୍ଦିରେ ଭକ୍ତମାନଙ୍କର ମନୋମତ ମଙ୍ଗଳ ରକ୍ଷାରୀ ମନସ୍କାମନା ଗୋଟା ସିଦ୍ଧ ଭଗବତୀ ଜନନୀ ଜୟ ଜୟ। ଠାକୁରାଣୀ ମଧ୍ୟ ଫୁଟା ଠାକୁରାଣୀ ଆମର ବସେଇବା ନୁହନ୍ତି।
ନାଇଁ, ମୁଁ ଜାଣି ହଁ, ମୁଁ ଓଲ୍ଡ ଟାଉନ୍ ଏଇଠିକାର ଝିଅ।
ଫୁଟାଟା ଆପଣ ଜାଣିଥିବେ ଆପଣ।
ମୁଁ ପିଲାବେଳୁ ବିଶ୍ୱନାଥ ମନ୍ଦିରକୁ ସେତେବେଳେ ଆସେ। ମୁଁ ଯେତେବେଳେ ଏଇଠି ଛୋଟ ସମୟରୁ ଆସେ।
ଛୋଟ ସମୟରୁ।
ସେତେବେଳେ ମୁଁ ଦେଖେ, କିନ୍ତୁ ସେତେବେଳେ ଯେହେତୁ ଆମେ ଛୋଟ ଥିଲୁ, ତ କାହାକୁ କହିପାରିବୁନୁ କିଛି ଏମିତି ନାହିଁ। ସେତେବେଳେ ଦେଖିବୁ ମନ୍ଦିରର କାରୁକାର୍ଯ୍ୟ ଏମିତି ହିଁ ହେଇକି ଅଛି।
ଏମିତି
ମୁଁ ଭାବିଲି ହୁଏତ ବଡ ହେଲେ କିଛିଟା ଉନ୍ନତି ହବ, କିନ୍ତୁ ସେଥିପାଇଁ ମୁଁ ଆଜି ନିଷ୍ପତ୍ତି ନେଲି କି ମୁଁ ସୋସିଆଲ ମିଡିଆ ଛାଡିକି ଦେଖିବା ଆମ ନୟାଗଡ଼ କିଛି ଡେଭଲପମେଣ୍ଟ ହବ। ଦେଖିବା, ଭଗବାନଙ୍କର ଯଦି ଇଚ୍ଛା ଥିବ, ସେ ଆର ବର୍ଷ ଏଇ ଯୋଉ ଜାଗରକୁ ନିଶ୍ଚିତ ଭାବରେ କିଛି ହେଇଯିବ।
ଆଚ୍ଛା, ଠିକ। ଆଉ
ହଉ, ତାପରେ ଚାଲିବା ବାହାରିବା ଗାଡ଼ି। ହଉ, ମାଙ୍କର ଏତିକି ଆଶୀର୍ବାଦ ହଉ।
ନିଶ୍ଚିତ।
ଆମ ମନ୍ଦିର ପ୍ରତି ଯାହାର ବି ମନ୍ଦିର ଭାଙ୍ଗି ଗଲାଣି, କିଏ ଗୋଟେ ଶୁଣୁଛି ମତେ କହ। ଆଉ ନୁହଁ, ଆଉ କଣ? ଆଉ ଗୋଟେ ଆମ ବିଶ୍ୱନାଥଙ୍କର ଗୋଟେ ଏଇ ଯୋଉ କିଏ ଦେଲା, ତାଙ୍କ ନାଁ ମନେ ପଡୁନି। ଯୋଗେଶ ସାହୁ।
ମନ୍ଦିର କେତେ ସୁନ୍ଦର ହେଇଛି, ମନ୍ଦିରର କାରୁକାର୍ଯ୍ୟ। କିନ୍ତୁ କେତେ ପାହାଡ଼ ସେପଟେ ଦେଖିଛ ନା, ଆମ ରୁକ୍ଷୀ ବଳରାମ ପାହାଡ଼ ଭିତରେ ମନ୍ଦିରଟି କୋଉ ଅବସ୍ଥାରେ ପଡ଼ିଛି। ମୁଁ ଭାବିଥିଲି ବହୁତ ସାରା ମାନେ ଭଗବାନଙ୍କୁ, କିନ୍ତୁ ଦେଖୁନ ଗଛ, ଦେଖ ଅବସ୍ଥା, ଗଛ ଆସିକି ଉଠିଗଲାଣି।
ଫୁଲ ଅଛି।
ହଁ, ସେଇପଟେ ଫୁଲ ନା ରଖିଥିଲି।
ଆମର ଆଜ୍ଞା ହନୁମାନଟେ ବସିଛି, ପିଲାମାନେ ମାଗି ଯାଚିକି ଚଲେଇଛନ୍ତି। ଏତେ ଗୋଟେ ବୋରିଂଟେ ନାହିଁ, ଉପରେ କିଛି ସୁବିଧା ନାହିଁ। ତାପରେ କ'ଣ କରିବା କହିଲେ, ଆଙ୍କର ଯଜ୍ଞ ହେଉଛି, କିଛି ସାହାଯ୍ୟ ନାହିଁ। ଏ ଗୋଟେ କିଏ ଗୋଟେ ବାଜା ଦିଅନ୍ତା ହେଲେ ଠାକୁରଙ୍କ କିଛି ନାହିଁ। ଏ ଯେଉଁ ପିଲାମାନେ ବସେଇ ଦେଲେ ସିନା, ସହଯୋଗ ନାହିଁ।
ପିଲାମାନେ ସହଯୋଗ କରିକି ଯାହା ପୂଜା ଯାହା କରୁଛନ୍ତି।
ଆଜ୍ଞା, ତାର ଏଠି ଯଜ୍ଞ ହେଉଛି, ଗୋଟେ ବୋରିଂଟେ ନାହିଁ ଏଠି, ପାଣି ତଳୁ ବୋହିକି ନେବୁ ଉପରକୁ।
ଆମ ନୟାଗଡ଼ ଯଦି ଏପରି ଅବସ୍ଥା ହେଇଛି, ଆଉ ଆମେ ତାହେଲେ କ'ଣ କରିବା?
ଆଜ୍ଞା।
ଆଜି ଆମେ ଯେଉଁ ମନ୍ଦିରକୁ ଯାଇଥିଲେ, ସେ ମାନେ ପୂଜାରୀ ଜଣକ, ଆମେ ଯାଇଥିଲେ ଖୁସି ମନରେ ପୂଜା କରିବା ପାଇଁ, ସେତିକିବେଳେ ମନ୍ଦିରରେ ଏତେ ସବୁ ଅଭିଯୋଗ କରେ, ତମେ ସେ ବିଷୟରେ ଆମକୁ କ'ଣ କହିବ? ମୋ ମାନେ ମୋର ଯେତେ ସବୁ ସବସ୍କ୍ରାଇବର୍ସ ଅଛନ୍ତି, ତା ବାଦ ବି ଆମର ନୟାଗଡ଼ରେ ବି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସ୍ପେଶାଲି ଆମ ଡିଷ୍ଟ୍ରିକ୍ଟ ପାଇଁ ଏଇଟା ଗୋଟେ କ'ଣ କହିବ? ଗୋଟେ କିଛି ଗୋଟେ ମେସେଜ କୁହ, କ'ଣ କହିବ?
ପବିତ୍ର ସଂକ୍ରାନ୍ତିର ସମସ୍ତଙ୍କୁ ଅଭିନନ୍ଦନ। ପରମ ବ୍ରହ୍ମ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ନିଶ୍ଚୟ ସେମାନେ ଯେହେତୁ ପୂଜକ ମହୋଦୟ ଉଭୟ ଯାହା କହିଲେ ତାହା ବାସ୍ତବ ଚିତ୍ର କଥା କହିଲେ, ଯେଉଁଟାକି ଆମର ପୁରୁଣା ସହରର ପ୍ରାଚୀନ ମନ୍ଦିର, ଯେଉଁଟା କାଶୀ ବିଶ୍ୱନାଥ ମନ୍ଦିର, ଅନେକ ଶିବ ମନ୍ଦିର ହେବା ପୂର୍ବରୁ ସେ ସେଠି ଭଗବାନ ପୂଜିତ ହେଉଛନ୍ତି। ଆଉ ସେଇ ଯେଉଁ ଭଗ୍ନ କିଛି କିଛି ତାର କାନ୍ଥ ବାଡ଼ କଲର ଏସବୁ ଯାହା ଆମେ ବି ପ୍ରତ୍ୟକ୍ଷ ସେଠି ଅନୁଭବ କଲେ, ସେମାନେ କହିବାଟା ସ୍ୱାଭାବିକ। ଆଉ ସେମାନେ କହିଲେ କାହାର ନା କାହା ମାଧ୍ୟମରେ ପ୍ରଭୁଙ୍କ ଦ୍ୱାରା ତ ହୋଇଥାଏ, ପ୍ରଭୁ ତ କିଛି କରିନଥାନ୍ତି। ପ୍ରଭୁଙ୍କର ଆବିର୍ଭାବ ଯେହେତୁ ପ୍ରତ୍ୟକ୍ଷ ସେଠିକିନି ଅନେକ ମାନେ ଆମର ବାଲ୍ୟକାଳରୁ କଲେଜ ପଢ଼ିବା ସମୟରୁ ସମସ୍ତେ ଆମେ ବି ସେଠିକି ଯାଇଛନ୍ତି। ତ ଆଜିର ଅବସ୍ଥା ଯୋଉ ଅନ୍ୟାନ୍ୟ ମନ୍ଦିର ଯେଉଁ ପ୍ରକାର ଉନ୍ନତି ହେଉଛି, ସେମିତି ମନ୍ଦିରଟି ଯଦି ଉନ୍ନତି ହେଇପାରନ୍ତା।
ଏବେ ନୟାଗଡ଼ରେ ଆମର ଦକ୍ଷିଣକାଳୀ, ମା ଦକ୍ଷିଣକାଳୀଙ୍କ ସାମ୍ନାରେ ଗୋପୀନାଥ ମନ୍ଦିର ଯୋଉଟା ବି ଅଛି, ସେଟା ପେପର ହେଲା ପରେ ସେ ବି ମାନେ ଏବେ ବହୁତ ମାନେ
ଗୋପୀନାଥ ମନ୍ଦିର ଯଦି ସ୍ଥାନୀୟ ବହୁତ ମାନେ ଆକର୍ଷଣୀୟ ହେଇଛି। ଆଉ ମାନେ ସେଠି ଯୋଉ ପବିତ୍ରତା ଆଗ ଭଳି ଯୋଉ ପ୍ରକାର ଭଗ୍ନ ଭଳିଆ ରହିଥିଲା, ବହୁତ ସୁନ୍ଦର ଲାଗୁଛି, ସେମିତି ହେଇପାରିବ।
ଆକର୍ଷଣୀୟ ହେଇଛି। ତ ଯେହେତୁ ସେମାନଙ୍କର ଉଦାହରଣ ଦେଲେ, ଯଦି ଏଇ ଭିଡ଼ିଓଟା ଯଦି କାହାକୁ ପ୍ରଥମେ ଯଦି ମୁଁ ନୟାଗଡ଼ର ଯଦି ଏଇ ଭିଡ଼ିଓଟା କିଛି ମାତ୍ରାରେ ମାନେ ମୁଁ ଯେହେତୁ ଭିଡ଼ିଓଟା ବନେଇଛି ସୋସିଆଲ ମିଡ଼ିଆରେ, ଯଦି କିଛି ବି ଭୁଲ ହେଇଥାଏ ତାହେଲେ ତା ପୂର୍ବରୁ ମୋତେ ପ୍ଲିଜ୍ କ୍ଷମା କରିଦେବେ।
ଆଉ ସେମାନେ ଉଦାହରଣ ଦେଲେ ଯେ
କିନ୍ତୁ ମୋର ସେଇ ଉଦ୍ଦେଶ୍ୟ ନୁହଁ। ମୋ ଉଦ୍ଦେଶ୍ୟ ଯେହେତୁ ଏଇ ଆମର ଏଇ ଏତେ ସୁନ୍ଦର ମନ୍ଦିରଟା ଲୁଚି ଯାଉଛି, ତାର ଏତେ ସେ ଭଗ୍ନ ଅବସ୍ଥାରେ ପଡ଼ିଛି, ମୁଁ ଚାହୁଁଛି ତାର କିଛିଟା ମାନେ ଡେଭଲପମେଣ୍ଟ ହଉ। ସେଥିପାଇଁ ମୁଁ ଆପଣମାନଙ୍କୁ ସେଇ ମାଧ୍ୟମରେ ହିଁ ରିକ୍ୱେଷ୍ଟ କରୁଛି।
ମନ୍ଦିରରେ ଗୋଟେ ପ୍ରକୃତି କୂଳରେ ରହିଛି ପ୍ରାଚୀନ ମନ୍ଦିର, ଆଉ ସମସ୍ତଙ୍କୁ ଆକର୍ଷଣ କଲା ଭଳିଆ ମନ୍ଦିରଟା।
ଗୋଟେ ହଁ, ଗୋଟେ ପ୍ରାକୃତିକ ପରିବେଶରେ ଗୋଟେ ମାନେ ପାହାଡ଼ ମାନେ ଭିତରେ
ସେ ତା ବିଷୟରେ ତେଣୁ ସମସ୍ତଙ୍କର ସହଯୋଗ ରହୁ, ଯୋଉଟା କି ଆମେ କହିଲେ ହଁ ମନ୍ତ୍ରୀ ମହୋଦୟ ତ ବିଭିନ୍ନ ପ୍ରକାର କରୁଛନ୍ତି, ନୟାଗଡ଼ ମାଟିର ପୁଅ ଶିକ୍ଷା ମନ୍ତ୍ରୀ ସବୁ ପ୍ରକାର କରୁଛନ୍ତି। ଆଉ ତା ପ୍ରତି ମଧ୍ୟ ଦୃଷ୍ଟି ଟିକେ ଆକର୍ଷଣ କଲେ ମଧ୍ୟ ତା ବି ହେଇପାରିବ। ଏବଂ ସ୍ଥାନୀୟ ଖାଲି ମନ୍ତ୍ରୀ ବୋଲି କେବଳ କହିବାନି, ସମସ୍ତଙ୍କର ସାହାଯ୍ୟ ସହଯୋଗ ହେଲେ ମଧ୍ୟ ସେ ମନ୍ଦିର ହସି ଉଠିବ, ସମସ୍ତଙ୍କର ପୁଣି ସେ ପୂର୍ବ ଭଳି ତା ଆକର୍ଷଣକୁ ବଜାୟ ରଖିବାର ଏତିକି ଅନୁରୋଧ ସମସ୍ତଙ୍କୁ।
ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସମସ୍ତେ
ତ ରହିଲୁ, ଜୟ ଜଗନ୍ନାଥ। କିନ୍ତୁ ମୁଁ ଯେଉଁ ମେସେଜଟି କରିଛି ସେଇ ମେସେଜଟି ମୋର ଅନୁରୋଧ ରକ୍ଷା କରିବେ, କିନ୍ତୁ ଆମ ଏଇ ମନ୍ଦିରକୁ ଟିକେ ଧ୍ୟାନ ଦେବେ।
ଜୟ ଜଗନ୍ନାଥ।
ଯଦି ଧ୍ୟାନ ଦେବେ ଆମେ ବହୁତ ଖୁସି ହବୁ।
ପୁରୁଣା ସହରର କାଶୀ ବିଶ୍ୱନାଥ ମନ୍ଦିର।
ପୁରୁଣା ସହରର କାଶୀ ବିଶ୍ୱନାଥ ମନ୍ଦିର। ତ
ତାକୁ ସମସ୍ତଙ୍କର ଦୃଷ୍ଟି ପଡୁ, ସମସ୍ତଙ୍କର ସହଯୋଗ ହଉ।
ଦୃଷ୍ଟି ପଡୁ। ହଁ, ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।